ପ୍ରତିଦିନ ନନ୍ଭେଜ୍ ଖାଉଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ହୋଇପାରନ୍ତି ଅନେକ ରୋଗର ଶିକାର। ନିକଟରେ ଏକ ଗବେଷଣାରୁ ଜଣାପଡ଼ିଛି, ଯେଉଁମାନେ ନିୟମିତ ଭାବରେ ରେଡ୍ ମିଟ୍ କିମ୍ବା ପ୍ରୋସେସଡ୍ ମିଟ୍ ଖାଉଛନ୍ତି, ସେମାନଙ୍କର ଆୟୁଷ କମ୍ ହୋଇପାରେ। ତେଣୁ ଯଦି ଆପଣ ବି ପ୍ରତିଦିନ ନନ୍ଭେଜ୍ ଖାଉଛନ୍ତି, ତେବେ ଅକ୍ସଫୋର୍ଡର ଏହି ନୂଆ ରିସର୍ଚ୍ଚରୁ ଆଦୌ ଅଣଦେଖା କରିବା ଉଚିତ ନୁହେଁ। ଏହି ଅଧ୍ୟୟନ 47,000ରୁ ଅଧିକ ଲୋକଙ୍କ ଉପରେ କରାଯାଇଥିଲା, ଯେଉଁମାନେ ପ୍ରତିଦିନ ଆମିଷ ଖାଆନ୍ତି। ଯେଉଁଥିରେ ପ୍ରକାଶ ପାଇଥିଲା ଯେ ପ୍ରତିଦିନ ଆମିଷ ଖାଇବା ଦ୍ୱାରା ମଣିଷ ଅନେକ ଗମ୍ଭୀର ରୋଗର ଶିକାର ହୋଇପାରେ। ଏହି ଅଧ୍ୟୟନ ଅନୁଯାୟୀ 47,500 ଲୋକଙ୍କୁ 8 ବର୍ଷ ଧରି ପ୍ରତିଦିନ ମାଛ ମାଂସ ଖାଇବାକୁ ଦିଆଯାଇଥିଲା। ପ୍ରତିଦିନ ନନ୍ଭେଜ୍ ଖାଇବା ଦ୍ୱାରା ସେମାନଙ୍କ ମଧ୍ୟରେ ବହୁତ ପରିବର୍ତ୍ତନ ଆସିଥିଲା। ଅଧ୍ୟୟନରେ ସାମିଲ ଥିବା ଲୋକମାନେ ଅନେକ ପ୍ରକାର ରୋଗରେ ପୀଡ଼ିତ ଥିଲେ କିମ୍ବା ଗମ୍ଭୀର ରୋଗର ବିପଦର ଲକ୍ଷଣ ଦେଖାଦେଇଥିଲା। ଅକ୍ସଫୋର୍ଡରେ ଏହି ଗବେଷଣା କରାଯାଇଥିଲା ଏବଂ ଏହି ଗବେଷଣା ଅନୁଯାୟୀ ପ୍ରତିଦିନ ମାଛ ମାଂସ ଖାଇବା ଦ୍ୱାରା ଛଅଟି ଗମ୍ଭୀର ରୋଗର ଆଶଙ୍କା ବଢ଼ିଥାଏ। ଏ ସମସ୍ତ ରୋଗ ହେଉଛି ଯକୃତ, ପେଟ ଇତ୍ୟାଦି ସହିତ ଜଡ଼ିତ। ଯେଉଁମାନେ ନିୟମିତ ଭାବରେ ରେଡ୍ ମିଟ୍ କିମ୍ବା ପ୍ରୋସେସଡ୍ ମିଟ୍ ଖାଉଛନ୍ତି, ସେମାନଙ୍କଠାରେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ସେହିପରି ହୃଦ୍ ସମସ୍ୟା, ଡାଇବେଟିସ୍, ଯକୃତ ରୋଗ, ମୋଟାପଣ, ନିମୋନିଆ ଇତ୍ୟାଦିର ଆଶଙ୍କା ବୃଦ୍ଧି ପାଇଥାଏ। ପ୍ରତିଦିନ ରେଡ୍ ମିଟ୍ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ଲେଭଲ ମଧ୍ୟ ବୃଦ୍ଧି ପାଇଥାଏ। ସେହିପରି ହୃଦରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ରେଡ୍ ମିଟ୍ କିମ୍ବା ଚିକେନ୍ ଅଧିକ ଖାଇବା ଦ୍ୱାରା ହୃଦଘାତର ଭୟ ରହିଥାଏ। ନନ୍ଭେଜ୍ ଖାଇବା କ୍ଷତିକାରକ ନୁହେଁ, କିନ୍ତୁ ଏହାକୁ ଖାଇବା ପୂର୍ବରୁ ଆପଣ ଜାଣିବା ଦରକାର ଏହା କେତେ ପରିମାଣର ଏବଂ କେତେ ଥର ଖାଇବା ଉଚିତ। ତେବେ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଯେକୌଣସି ଖାଦ୍ୟ ସନ୍ତୁଳିତ ଭାବରେ ଖାଇବା ଉଚିତ। କୌଣସି ବି ଖାଦ୍ୟକୁ ଅଧିକ ପରିମାଣରେ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଚିକେନ୍, ମଟନ୍ କିମ୍ବା ମାଛ ମଧ୍ୟ ପ୍ରତିଦିନ ଖାଇବା ଉଚିତ ନୁହେଁ। ଏହାକୁ ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର ଖାଇପାରିବେ। Report, news alert 24x7।